ଡ୍ରାଗନ ସେନାକୁ ଜିନପିଙ୍ଗଙ୍କ ବଡ ନିର୍ଦ୍ଦେଶ, ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ, ଯୁଦ୍ଧ କର ଆଉ ବିଜୟୀ ହୁଅ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଆଜି ବେଜିଂରେ ଥାଇ ଚୀନ ସେନାକୁ ଦେଇଛନ୍ତି ଏମିତି ଆକ୍ରାମକ ନିର୍ଦ୍ଦେଶ। ଚୀନ ଶାସନ କ୍ଷମତାରେ ତିନୋଟି ବଡ ପଦବୀ ରହିଛି ଜିନପିଙ୍ଗଙ୍କ ହାତରେ: ରାଜନୈତିକ ପାର୍ଟି ମୁଖ୍ୟ, ସେନା ତଥା ରାଷ୍ଟ୍ରପତି ଭାର। ନିକଟରେ ଶେଷ ହୋଇଥିବା ଚୀନରେ କମ୍ୟୁନିଷ୍ଟ ପାର୍ଟିର ଜାତୀୟ କଂଗ୍ରେସ ବୈଠକ, ଆଉ ଏଥିରେ ଜିନପିଙ୍ଗଙ୍କୁ ପଦରେ ତୃତୀୟ ଥର ରାଷ୍ଟ୍ରପତି ଭାବରେ ରହିବାକୁ ମୋହର ଲାଗିଥିଲା। ସେତେବେଳଠାରୁ ସାରା ବିଶ୍ୱର ନଜର ଥିଲା, ଜିନପିଙ୍ଗ କିଛି ବଡ଼ କରିବା ଯୋଜନାରେ ଅଛନ୍ତି। ଗତ ମଙ୍ଗଳବାର ରାଷ୍ଟ୍ରପତି ସି ଜିନପିଙ୍ଗ କହିଥିଲେ, ଚୀନର ରାଷ୍ଟ୍ରୀୟ ସୁରକ୍ଷା ଅସ୍ଥିରତାରେ ଗତି କରୁଛି, ଏହାର ମୁକାବିଲା କରିବାକୁ ସବୁ ଦଳ ଲଗାଇବାକୁ, ସବୁ ପ୍ରକାର ବଳ ଲଗାଇବାକୁ ପିପୁଲ୍ସ ଲିବରେସନ ଆର୍ମି ବା ପିଏଲ୍ଏକୁ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ ଥର ପାଇଁ ଜିନପିଙ୍ଗ ଚୀନ ସେନାର ମୁଖ୍ୟ ଭାବରେ ଦାୟିତ୍ୱ ନେବା ପରେ ଡ୍ରାଗନ ସେନାକୁ ଏହା ତାଙ୍କର ପ୍ରଥମ ନିର୍ଦ୍ଦେଶ। 69 ବର୍ଷୀୟ ଜିନପିଙ୍ଗ ସେନାକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ତ ୟାର ଅର୍ଥ କଣ? ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ବିକ୍ରମ, ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ, ଏ ଯୋଉ ସିଧାସଳଖ ନିର୍ଦ୍ଦେଶ, ୟାକୁ କଣ ବୁଝିବାକୁ ପଡିବ?
ଦେଖନ୍ତୁ, ଏ ଯୋଉ ନିର୍ଦ୍ଦେଶ ରହିଛି, ଏ ନିର୍ଦ୍ଦେଶ ଯୋଉ ଚୀନର ରାଷ୍ଟ୍ରପତି ଦେଇଛନ୍ତି, ଇଏ ପ୍ରଥମ ଥର ପାଇଁ ଦେଇନାହାନ୍ତି, ଇଏ ପୂର୍ବରୁ ମଧ୍ୟ ଦେଇଛନ୍ତି। କାରଣ ଏଇ ଯେ ଆପଣ ଯୋଉ ଦେଖୁଛନ୍ତି ଯେ ବର୍ତ୍ତମାନର ଯୋଉ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କର ଯୋଉ ଏଗ୍ରେସିଭ ମୁଡ ରହିଛି, ଏ ମୁଡ କେତେବେଳେ ଆସିଛି ଆପଣ ଲକ୍ଷ୍ୟ କରିଥିବେ ଯେ ଗତ ମାସ ଯୋଉ ସମୟରେ ଶେଷ ସପ୍ତାହରେ ଯେ ବା ମଧ୍ୟ ସପ୍ତାହରେ ଯେତେବେଳେ ସି ଜିନପିଙ୍ଗ ପୁଣି ଥରେ ଚୀନର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ, ଏବଂ ଖାଲି ରାଷ୍ଟ୍ରପତି ଭାବରେ ନିର୍ବାଚିତ ନୁହନ୍ତି, ସେ ସେଣ୍ଟ୍ରାଲ କମିଶନର ଚିଫ ଭାବରେ ମଧ୍ୟ ନିର୍ବାଚିତ, ଚେୟାରମ୍ୟାନ ଭାବରେ ମଧ୍ୟ ନିର୍ବାଚିତ ହେଲେ। ୟା ଫଳରେ ତାଙ୍କର ଯୋଉ ଷ୍ଟାଚ୍ୟୁ ରହିଛି, ତାଙ୍କର ଯୋଉ ଗୁରୁତ୍ୱ ରହିଛି, ସେ ଚୀନରେ ମାଓ ସେତୁଙ୍କ ପରେ ଦ୍ୱିତୀୟ ବ୍ୟକ୍ତି ଭାବରେ, ସେ ସବୁଠାରୁ ଦ୍ୱିତୀୟ ପାୱାରଫୁଲ ବ୍ୟକ୍ତି ଭାବରେ ସେ ଚୀନ ରାଜନୀତିରେ ଉଭା ହେଇଛନ୍ତି। ଏବଂ ତାପରେ ସେ ତାଙ୍କର ଯୋଉ ବଡ ଲକ୍ଷ୍ୟ, ସେଇଟାକୁ ପ୍ରାପ୍ତି ପାଇଁ ସେ ଏ ପ୍ରକାର ଆହ୍ୱାନ ଦେଇଛନ୍ତି। ଆମେ ସମସ୍ତେ ଜାଣିଛେ ଯେ ଗତ ଅଗଷ୍ଟ ମାସରେ ନାନ୍ସି ପେଲୋସିଙ୍କ ଗସ୍ତ ପରଠାରୁ ତାଇୱାନକୁ ନେଇକରି ଚୀନ ଭିତରେ ଯୋଉ ପ୍ରକାର ସ୍ଥିତି ସୃଷ୍ଟି ହେଇଛି, ଚୀନ ବିରୋଧରେ ଯୋଉ ପ୍ରକାର ମନୋଭାବ ସୃଷ୍ଟି ହେଇଛି ଏବଂ ଚୀନର ଜନତା ଏବଂ ଖାସ କରି ତାଇୱାନ ଜନତା ଯୋଉଭଳି ଭାବରେ ମାନେ ପ୍ୟାଟ୍ରିଅଟିଜମ ମୁଡକୁ ଆସିଛନ୍ତି, ତାକୁ ସେଥିରୁ କିଛି ବିଶେଷ ହାସଲ କରିବା ପାଇଁ ଜିନପିଙ୍ଗ ଏ ପ୍ରକାର ଗୋଟେ ଆହ୍ୱାନ ଦେଇଛନ୍ତି।
ଯୁଦ୍ଧ ପାଇଁ ଯେତେବେଳେ ଜିନପିଙ୍ଗ ପ୍ରସ୍ତୁତ ରହିବାକୁ କୁହାଯାଉଛି, ଏ ପ୍ରଶ୍ନ ମଧ୍ୟ ଉଠୁଛି ବିକ୍ରମ, ଇଏ କାହା ପାଇଁ, କାହା ଆଡକୁ ନିର୍ଦ୍ଦେଶ?
ଏବଂ ଯୋଉଥିପାଇଁ ସେ
ଏ ତ ଭାରତ ନା ତାଇୱାନ? ଯେହେତୁ ଭାରତ ସହିତ ଲଦାଖରୁ ଅରୁଣାଚଳ ଯାଏ ସୀମା ବିବାଦ ରହିଆସିଛି, ଏଣୁ ଭାରତକୁ ଏହାର ମୁକାବିଲା ପାଇଁ ସତର୍କ ମଧ୍ୟ ରହିବାକୁ ପଡିବ।
ତାଇୱାନ ପାଇଁ। ଆପଣ ଦେଖନ୍ତୁ
ଅନ୍ୟପଟେ ତାଇୱାନ ସହିତ ଚୀନର ବିବାଦ ମଧ୍ୟ ଗତ କିଛି ମାସ ଧରି ମୁଣ୍ଡ ଟେକିଛି।
ହଁ, ଦେଖନ୍ତୁ ଭାରତ ଦେଖନ୍ତୁ, ଭାରତକୁ ଏଥିପାଇଁ ପ୍ରସ୍ତୁତ ରହିବାକୁ ପଡିବ ନିଶ୍ଚିତ କଥା, କିନ୍ତୁ ବର୍ତ୍ତମାନ ଯୋଉ ଆହ୍ୱାନ ରହିଛି ଏହା ଭାରତ ପାଇଁ ନୁହେଁ। କାରଣ ଚୀନର ଭାରତ ସହିତ ବର୍ତ୍ତମାନ ଯୁଦ୍ଧ ଭଳି ସ୍ଥିତି ନାହିଁ ଏବଂ ଚୀନ ନିଜର ତାଇୱାନ ଯୋଉ ଅଂଶ ରହିଛି, ଯାହାକୁ ସେ ନିଜର ଅଂଶ ବୋଲି କହୁଛି, ତାକୁ ହାସଲ କରିବା ପାଇଁ ଯେକୌଣସି ସ୍ତରକୁ ଯାଇପାରେ ବୋଲି ଜିନପିଙ୍ଗ ଗତ କିଛି ମାସ ମଧ୍ୟରେ ବାରମ୍ବାର ଚେତାଇ ଦେଇଛନ୍ତି। ତେଣୁ ତାଇୱାନ ହଉଛି ତାଙ୍କର ପ୍ରାଇମ ଟାର୍ଗେଟ ଏବଂ ବର୍ତ୍ତମାନ ସେ ତାଇୱାନ ପାଇଁ ହିଁ ଏ କଥା କହିଛନ୍ତି। କାରଣ ଭାରତ ଗୋଟେ ଅଣୁ ଅସ୍ତ୍ର ସମ୍ପନ୍ନ ରାଷ୍ଟ୍ର, ଏକଥା ଭଲ ଭାବରେ ଜିନପିଙ୍ଗ ଜାଣିଛନ୍ତି। ତେଣୁ ନିଜର ଯୋଉ ଦବଦବାକୁ ଜାହିର କରିବା ପାଇଁ, ଚୀନ ରାଜନୀତିରେ ଆହୁରି ନିଜର ଷ୍ଟାଚୁରକୁ ଆହୁରି ବଢେଇବା ପାଇଁ ତାଙ୍କର ପ୍ରଥମ ଲକ୍ଷ୍ୟ ହଉଛି ଯେ ସେ କିଭଳି ଭାବରେ ତାଇୱାନର ସମ୍ପୂର୍ଣ୍ଣ ମିଶ୍ରଣ ଚୀନ ସହିତ କରିବେ। ସେଥିଲାଗି ସେ ସେଣ୍ଟ୍ରାଲ ମିଲିଟାରୀ କମାଣ୍ଡର ଯୋଉ ଉତ୍ସବରେ ଏକଥା କହିଛନ୍ତି ଏବଂ ମିଲିଟାରୀ ବର୍ଦ୍ଦି ସହିତ ସେ ଏକଥା କହିଛନ୍ତି। ତେଣୁକରିକି ଆପଣଙ୍କୁ ଏକଥା ମଧ୍ୟ ମନେ ରଖିବାକୁ ପଡିବ ଯେ ବର୍ତ୍ତମାନ ଯୋଉ ଚୀନ ସି ଜିନପିଙ୍ଗ ଯୋଉ ପଦକ୍ଷେପ ନେବାକୁ ଯାଉଛନ୍ତି, ଇଏ ଗୋଟେ ହଉଛି ସେମିଫାଇନାଲ ଟାଇପର ଯଦି ଆମେ କହିବାକୁ ଚାହିଁବା।
ଟିକେ ଅଟକେଇବାକୁ ଚାହିଁବି ବିକ୍ରମ, ଫେରୁଛି ଆପଣଙ୍କ ପାଖକୁ ଅଧିକ ଆଲୋଚନା କରିବାକୁ।
ତେଣୁକରିକି ତାର
ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଫୋନ ଲାଇନରେ ଅଛନ୍ତି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ କେମିତି ଦେଖନ୍ତି ଏବଂ ସେନାକୁ ରାଷ୍ଟ୍ରପତି ଜିନପିଙ୍ଗ ଯୋଉ ନିର୍ଦ୍ଦେଶ ଦେଇଛନ୍ତି କି ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ, ଦୁଇଟି ଆଡକୁ ଇଙ୍ଗିତ କରୁଛି, ଭାରତ ନା ତାଇୱାନ, ତ ଆକୁ ନେଇକି ପ୍ରଶ୍ନ ଉଠୁଛି, ଆପଣ କଣ କହିବେ?
ଭାରତର ଯୋଉ ପ୍ରକାରର ସେଇ ଭାରତ ପ୍ରତି ଯୋଉ ପ୍ରକାରର ବ୍ୟବହାର କରିଆସିଛି, ସେ ଏକ ଶତ୍ରୁ ଭଳି ଦେଶ ଭଳି କାର୍ଯ୍ୟ କରିଆସିଛି। ଏବଂ ବର୍ତ୍ତମାନ ଭାରତର ପ୍ରାୟ ଲଦାଖ ସୀମାରେ, ଚୀନ ସୀମାନ୍ତରେ 50,000ରୁ ଉର୍ଦ୍ଧ୍ୱ ସୈନ୍ୟ ଆମର ମୁତୟନ ରହିଛନ୍ତି ଏବଂ ଚୀନର ମଧ୍ୟ ସୈନ୍ୟମାନେ ମୁତୟନ ହେଇଛନ୍ତି। ତେଣୁ ଅକ୍ଟୋବର 22ରେ ଯୋଉ ଗତ ସପ୍ତାହରେ ଯୋଉ ବେଳେ ଚୀନର ଯୋଉ କମ୍ୟୁନିଷ୍ଟ ପାର୍ଟି ଅଫ ଚାଇନା ଯେ ନିର୍ବିବାଦରେ ସି ଜିନପିଙ୍ଗକୁ ତାଙ୍କର ରାଷ୍ଟ୍ରପତି ପୁନଃ ନିର୍ବାଚିତ କଲେ, ପ୍ରଥମେ ସେ ହେଲେ ଦଳର ମୁଖ୍ୟ, କମ୍ୟୁନିଷ୍ଟ ପାର୍ଟିର ରାଜନୈତିକ ମୁଖ୍ୟ, ତାପରେ ହେଉଛନ୍ତି ସେ ରାଷ୍ଟ୍ରପତି।
ଏବଂ ତୃତୀୟ ହେଉଛନ୍ତି ସର୍ବୋଚ୍ଚ ସର୍ବକର୍ତ୍ତା ସେନାର।
କର୍ଣ୍ଣେଲ ମହାପାତ୍ର, ବର୍ତ୍ତମାନ ଦେଖିବା କି ସୀମାରେ ସେଭଳି ଯୁଦ୍ଧ ସ୍ଥିତି ନାହିଁ, ତେବେ ପ୍ରଶ୍ନ ଉଠୁଛି କାହା ସହିତ ଯୁଦ୍ଧ ପାଇଁ ଜିନପିଙ୍ଗଙ୍କ ଆହ୍ୱାନ?
ତେଣୁ ଏଇଟାକୁ ଆମେ ଯଦିଓ ଏଟା ବର୍ତ୍ତମାନ ଯୋଉ ଅବସ୍ଥା ତାଙ୍କର ସୃଷ୍ଟି ହେଇଛି ଚୀନର, ଯୋଉ ତାଇୱାନ ସହିତ ଯୋଉ ଭଳିଆ ସମ୍ପର୍କ ଏବଂ ଭାରତ ସହିତ ସମ୍ପର୍କ, ତେଣୁ ଭାରତ ମଧ୍ୟ ତା ପାଇଁ ପ୍ରସ୍ତୁତ ରହିବା ଦରକାର। କାରଣ ତିବ୍ବତ ସୀମାରେ ଆମର ଯୋଉ ୱେଷ୍ଟର୍ଣ୍ଣ ଲାଦାଖ ଆଉ ତିବ୍ବତ ରହିଛି, ୱେଷ୍ଟର୍ଣ୍ଣ ଆର୍ମି ଥିଏଟର କମାଣ୍ଡ, ସେ କମାଣ୍ଡର ଯୋଉ କମାଣ୍ଡର ତାକୁ ଜିନପିଙ୍ଗ ଚେଞ୍ଜ କରିଛନ୍ତି, ବଦଳି ଦେଇଛନ୍ତି। ଏବଂ ତିବ୍ବତ ସୀମାରେ, ତିବ୍ବତର ଯୋଉ ଭାରତ ସହିତ ସଂଲଗ୍ନ ଅଞ୍ଚଳ ରହିଛି, ତାର 640ଟି ଗ୍ରାମରେ ସେଠି ନୂତନ ଗ୍ରାମ ବସଉଛନ୍ତି ଏବଂ ସେଥିରେ ଆଉଟପୋଷ୍ଟ ଭଳିଆ କାର୍ଯ୍ୟ କରିବ। ତାଙ୍କୁ ପ୍ରଥମେ ଚୀନ ସେନାକୁ ଖବର ଦବ। ତେଣୁ ଆମେ ସେଥିପାଇଁ ନିଶ୍ଚୟ ପ୍ରସ୍ତୁତ ରହିବା ଆବଶ୍ୟକ, କାରଣ ଏଟା
କର୍ଣ୍ଣେଲ ମହାପାତ୍ର, ବର୍ତ୍ତମାନ ଶୀତ ଆସୁଛି, ଆମେ ଶୀତ ସମୟରେ ଦେଖିଛୁ କି ସୈନ୍ୟ ପ୍ରତ୍ୟାହାର ହୋଇଥାଏ, ବର୍ତ୍ତମାନ ସମୟରେ ଏ ପ୍ରକାର ଆହ୍ୱାନ ଆପଣ କେମିତି ଦେଖନ୍ତି?
ନାଇଁ, ବର୍ତ୍ତମାନ ତ ସୀମାରୁ ଅପସାରଣ କରିବାର ପ୍ରଶ୍ନ ହିଁ ଉଠୁନି, କାରଣ ବର୍ତ୍ତମାନ ଚୀନ ସହିତ ଯୋଉ ପ୍ରକାରର ସମାଧାନ କରିବାର ଥିଲା, ଯୋଉ ପ୍ରକାରର ସୀମା ବିବାଦ ଯୋଉ ସମାଧାନ, ତ ସମାଧାନ ହେଇନାହିଁ, ସମ୍ପୂର୍ଣ୍ଣ ହେଇନାହିଁ। ଯଦିଓ କିଛି ଅଞ୍ଚଳରୁ ସେନା ଅପସାରିତ ହେଇଛନ୍ତି, କିନ୍ତୁ ପୁଣି କିଛି ଦୂରରେ ସେମାନେ ବସି ଯାଇଛନ୍ତି। କିନ୍ତୁ ଆ ଭିତରେ ଆଉ ଗୋଟେ ଡେଭଲପମେଣ୍ଟ ହେଇଛି ଯେ ଚୀନର ସେନା ବା ପିପୁଲ୍ସ ଲିବରେସନ ଆର୍ମି ସେ ଅଞ୍ଚଳରେ ନୂତନ ରାସ୍ତା, ନୂତନ ପୋଲ, ନୂତନ ବାରାକ ଏଗୁଡ଼ିକ ନିର୍ମାଣରେ ବ୍ୟସ୍ତ ରହିଛି। ତେଣୁ ଏଗୁଡ଼ିକ ଏଇ ଯୋଉ ଭିତ୍ତିଭୂମି ସ୍ଥାପନ, ଏ ନିଶ୍ଚୟ ଭବିଷ୍ୟତ ପାଇଁ ଯେ ଗୋଟିଏ ଆହ୍ୱାନ ଦେବ ଭାରତୀୟ ସେନା ପାଇଁ, ଏଥିରେ ସନ୍ଦେହ ନାହିଁ। ତେଣୁ ଆମେ କେବେ
ଆଜ୍ଞା କର୍ଣ୍ଣେଲ ମହାପାତ୍ର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କି ଆମେରିକା ସହିତ ପ୍ରତିରକ୍ଷା ଏବଂ ସେନା ମାମଲାରେ ବଳ କଷିବାକୁ ଚାହୁଁଛନ୍ତି କି ଜିନପିଙ୍ଗ? ଏ ପ୍ରଶ୍ନ ମଧ୍ୟ ଉଠୁଛି, କାହିଁକି ନା ବର୍ତ୍ତମାନ ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ଏକ ପ୍ରକାର ଆମେରିକା ଫସି ଯାଇଛି। ଏତିକିବେଳେ ଜିନପିଙ୍ଗ ନିଜ ସେନାକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାର ନିର୍ଦ୍ଦେଶ ଦେଇ ଇଏ ବିଡେନଙ୍କ ଉପରେ ଗୋଟେ ପ୍ରେସର ଆଣିବାକୁ ଚାହୁଁନାହାନ୍ତି ତ?
ଦେଖନ୍ତୁ, ତାଇୱାନକୁ ଆମେରିକାର ଯୋଉ ନେତା ଆସିଥିଲେ, ତା ପରଠାରୁ ଚୀନ ବହୁତ ତାର ବିରକ୍ତି ପ୍ରକାଶ କରିଥିଲା ଏବଂ ତାକୁ ପ୍ରତିବାଦ ମଧ୍ୟ କରିଥିଲା। କିନ୍ତୁ ବର୍ତ୍ତମାନ ବିଶ୍ୱ ସମୁଦାୟରେ ଯେଉଁଭଳି ବର୍ତ୍ତମାନ ଚାଲିଛି ରୁଷ ୟୁକ୍ରେନ ଯୁଦ୍ଧ ଏବଂ ଆମେରିକାର ସହଯୋଗ ୟୁକ୍ରେନକୁ ଏବଂ ନେଟୋ ଗୋଷ୍ଠୀକୁ, ସେ ଆଉ ଗୋଟିଏ ପ୍ରସଙ୍ଗ। କିନ୍ତୁ ତାଇୱାନ ଏବଂ ଭାରତ କାହା ଉଦ୍ଦେଶ୍ୟରେ କହିଛନ୍ତି କହିବା, ଏଥିରୁ ଆମେ ଦିଟି ବୁଝିବା ଯେ ଏଟା ହଉଛି ତାଇୱାନ ବିପକ୍ଷରେ ବି ହେଇପାରେ, ଭାରତ ବିପକ୍ଷରେ ବି ହେଇପାରେ। କାରଣ ଭାରତ ସହିତ ସମ୍ପୂର୍ଣ୍ଣ ସମାଧାନ ହେଇନାହିଁ। ତେଣୁ କୋଉ ଭଳି ଇଏ ରୂପ ନେବ ସେଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡିବ ଯେ ମୁକାବିଲା କରିବା।
ନା, ଏଇଆ ମଧ୍ୟ ବୁଝିବାକୁ ପଡିବ କି କର୍ଣ୍ଣେଲ ମହାପାତ୍ର, କୌଣସି ପରିସ୍ଥିତି ଯଦି ଯୁଦ୍ଧ ହେଉଛି ଏହାର ମୁକାବିଲା ନେଇ ଚୀନ ସେନାକୁ ସତର୍କ କରିବାକୁ ଚାହୁଁଛନ୍ତି ରାଷ୍ଟ୍ରପତି ଜିନପିଙ୍ଗ?
ତେଣୁ ନିଶ୍ଚୟ, କାରଣ ଚୀନର ମୂଳ ଉଦ୍ଦେଶ୍ୟ ହଉଛି ଅନ୍ୟ ଦେଶର, ତାର କେବଳ ଭାରତ ସହିତ ନାହିଁ ସୀମା ବିବାଦ, ତାର ପ୍ରାୟ 10ରୁ 15ଟି ଦେଶ ସହିତ ତାର ସଂଲଗ୍ନ ଅଞ୍ଚଳରେ ତାର ସୀମା ବିବାଦ ଚାଲିଛି। ଏଭଳିକି ସାମୁଦ୍ରିକ ଅଞ୍ଚଳରେ ଯୋଉ ସୀମା ରହିଛି ସେଗୁଡ଼ିକ ଉପରେ ମଧ୍ୟ ତାର ପ୍ରତିପତ୍ତି ଜାହିର କରିବା ଲାଗି ସେ ବିବାଦ ମଧ୍ୟ ଚାଲିଛି। ତେଣୁ ବିଶ୍ୱ ସମୁଦାୟ ଆଗରେ ଚୀନ ଦେଖିବାକୁ ଚାହୁଁଛି ଯେ ସବୁଠାରୁ ଶକ୍ତିଶାଳୀ ଏବଂ ସେ ମଧ୍ୟ ଆମେରିକାକୁ ଟକ୍କର ଦେଇ, ଆମେରିକାକୁ ହଟେଇ ସେ ନମ୍ବର ଯୋଉ ପ୍ରତିରକ୍ଷା କ୍ଷେତ୍ରରେ ନମ୍ବର 1 ପୋଜିସନରେ ଆସିବା ପାଇଁ ଚେଷ୍ଟା ଚଳେଇଛି।
ତ ଏ କ୍ଷେତ୍ରରେ ଭାରତ ନିଶ୍ଚିତ ଭାବରେ ଦେଖିବା କି ସଜାଗ ରହିବାର ଆବଶ୍ୟକତା ରହିଛି, କିନ୍ତୁ ନିର୍ଦ୍ଦେଶ କାହା ଆଡ଼କୁ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି, ଭାରତ ନା ତାଇୱାନ ଆଡ଼କୁ, କିନ୍ତୁ ଆମେ ସଜାଗ ରହିବା ଦରକାର। ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର, ଧନ୍ୟବାଦ ବିକ୍ରମ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।